ଟିଭିରୁ ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିସ୍ମି। ଆଜିକାଲି ସେଲ୍ଫି ନେବା ପାଇଁ କିଏ ବା ପସନ୍ଦ ନ କରେ? ଏମିତି ବି ରାସ୍ତାଘାଟରେ ସେଲ୍ଫି ନେବାକୁ କେହି ପଛାଉନାହାନ୍ତି। ଯଦି କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ପାହାଡ଼ ଝରଣାର ଦୃଶ୍ୟ ଦର୍ଶକଙ୍କୁ ମିଳେ, ତେବେ ତାହାର ସେଲ୍ଫି ନେବାର ମଜା କିଛି ଅଲଗା ଥାଏ। ଆଉ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ ସୁବର୍ଣ୍ଣ ସେତୁର ଦୃଶ୍ୟ ଦର୍ଶକଙ୍କୁ ଆକୃଷ୍ଟ କରିଥାଏ। ଯେମିତି କଥାରେ ଅଛି, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆସ ନଜର ପକାଇବା ଆମର ଏହି ସ୍ପେଶାଲ ନ୍ୟୁଜ୍ ଉପରେ। ଭାଇରାଲ ହେଲା କେନ୍ଦ୍ରୀୟ ଭିଏତନାମର ଦୁଇଟି ବିଶାଳ ପଥର ହାତ ଧରିଥିବା ସୁବର୍ଣ୍ଣ ସେତୁ, ଯାହା ଉପରେ ଦର୍ଶକଗଣ ସେଲ୍ଫି ଉଠାଉଛନ୍ତି, ଯାହାକି ଏବେ ସାମାଜିକ ଗଣମାଧ୍ୟମରେ ଲୋକପ୍ରିୟ ହୋଇଉଠିଛି। ଜୁନ୍ ମାସରେ ଦାନାଙ୍ଗ ନିକଟବର୍ତ୍ତର ବାନା ପର୍ବତମାଳାରେ ସୁବର୍ଣ୍ଣ ସେତୁ ଉଦ୍ଘାଟିତ ହେବା ଦିନଠୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଉଚ୍ଚ ପର୍ବତମାଳାରେ ସାପେଇ ଯାଇଥିବା 490 ଫୁଟ ଲମ୍ବ ବିଶିଷ୍ଟ ଏହି ପୋଲ ପ୍ରଥମେ ଫରାସୀ ଔପନିବେଶୀଙ୍କ ଦ୍ୱାରା ହିଲ୍ ଷ୍ଟେସନ ଭାବେ 1919ରେ ବିକଶିତ ହୋଇଥିଲା। ଏବେ ଏହା ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ପାଲଟି ଯାଇଛି। ଏଥିରେ ରହିଛି cable car, Fox Castle, cathedral ଓ ମହମ ଯାଦୁଘର ଥାଇ ମଧ୍ୟଯୁଗୀୟ ଫରାସୀ ଗାଁର ପ୍ରତିଛବି। କିନ୍ତୁ ଦର୍ଶକମାନେ ବିଶେଷ ଭାବେ ଏହି ସୁବର୍ଣ୍ଣ ସେତୁ ପ୍ରତି ଖୁବ୍ ଆକୃଷ୍ଟ ହେଉଛନ୍ତି। Bureau report, JSP TV news.